50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। 2 ତାରିଖରେ ନାସାର ଆର୍ଟେମିସ୍ 2 ମିଶନ ପାଇଁ ଇନ୍ଧନ ଭର୍ତ୍ତି କରାଯିବ। ଫ୍ଲୋରିଡାସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ସୋମବାର ଦିନ ଇନ୍ଧନ ଭରାଯିବ। ଫ୍ଲୋରିଡାରେ ପ୍ରବଳ ଶୀତ ଯୋଗୁଁ ମିଶନ ବିଳମ୍ବିତ ହୋଇଛି। ଆସନ୍ତା 8ରେ ନାସାର ଆର୍ଟେମିସ୍ 2 ମିଶନ ଲଞ୍ଚର ସମ୍ଭାବନା ରହିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 1972 ମସିହାରେ ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ ଏବଂ ଏହି ମିଶନରେ ଚାରିଜଣ ମହାକାଶଚାରୀ ଯାଉଛନ୍ତି। ସେମାନେ ହେଲେ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ସେହିପରି ଜେରେମି ହାନସେନ୍ ହେବେ ପ୍ରଥମ କାନାଡୀୟ ମହାକାଶଚାରୀ। ଏହି ଯାତ୍ରା 10 ଦିନିଆ ହେବ। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ନାସାର ଓରିଅନ୍ ମହାକାଶଯାନର ପରୀକ୍ଷା କରିବେ। ଏହି ଯାତ୍ରାରେ ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ 2,30,000 ମାଇଲ ଦୂରକୁ ଯିବେ ଏବଂ ଯାହା ଗତ 50 ବର୍ଷ ମଧ୍ୟରେ ସବୁଠାରୁ ଅଧିକା। ଚନ୍ଦ୍ରରେ ଏକ ସ୍ଥାୟୀ ବେସ୍ କ୍ୟାମ୍ପ ପ୍ରତିଷ୍ଠା ଓ ପରବର୍ତ୍ତୀ ସମୟରେ ମଙ୍ଗଳ ଗ୍ରହ ଅଭିଯାନ ପାଇଁ ପ୍ରସ୍ତୁତି କରିବା ଏହି ମିଶନର ଲକ୍ଷ୍ୟ। ମିଶନ ପାଇଁ ସ୍ପେସ୍ ଲଞ୍ଚ ସିଷ୍ଟମ SLS ବ୍ୟବହାର କରାଯାଉଛି, ଯାହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ।